ଗାଇସ୍, ଆମେ ଆଜି ଜିଓମାର୍ଟର ଡାର୍କ ଷ୍ଟୋରକୁ। ଡାର୍କ ଷ୍ଟୋରରୁ ଆସିଲା ପରେ ଆଜି ମାନେ ଜିଓମାର୍ଟର ଗୋଟେ ରିଆଲିଟି ଶୁଣ କି ଜିଓମାର୍ଟରେ ଗୋଟାଏ ଜିନିଷ, ପିଆଜ ରହିଲେ ଅର୍ଡ଼ର ରହିବ, ପିଆଜ ନ ରହିଲେ ଅର୍ଡ଼ର ନାହିଁ। ତ ଆମେ ଏଠି ଅଛୁ 12 ଜଣ, 12 ଜଣ ଗୋଟାଏ ଅର୍ଡ଼ର ବାଜିବାକୁ ଆମକୁ ଲାଗିଯାଉଛି ଅଧଘଣ୍ଟା। ଅଧଘଣ୍ଟାରେ ଗୋଟାଏ ଅର୍ଡ଼ର ବାଜୁଛି। ଭାଇ, ଗୋଟାଏ ଅର୍ଡ଼ର ଯଦି ହେବ, ଗୋଟାଏ ଅର୍ଡ଼ରରେ 30 ଟଙ୍କା ମିଳିବ। 30 ଟଙ୍କା ଆମେ ଦିନକୁ କେତେ କମେଇବୁ? 900 ଟଙ୍କା। 900 ଟଙ୍କା କମେଇଲା ବେଳକୁ ମାନେ ମିନିମମ୍ 16 ଘଣ୍ଟା କାମ କରିବାକୁ ପଡ଼ିବ। 16 ଟଙ୍କା ମାନେ 900 ଟଙ୍କା କଲା ପରେ ତେଲ 300 ଟଙ୍କା ଯାଇକି ଆଉ କେତେ ଟଙ୍କା ବଞ୍ଚିବ? 600 ଟଙ୍କା। 600 ଟଙ୍କାରୁ ଖାଇବୁ 100, 500 ଟଙ୍କାରେ କ'ଣ ଅଣ୍ଡା ଉଷୁମ କରିବୁ? ଭାବୁଛ କି ମୁଁ ଜିଓମାର୍ଟରେ ହଉ କି ଜୋମାଟୋ ହଉ କି ଯେଉଁଥିରେ ହଉ ଡେଲିଭରି କରିକି ମୁଁ ଘର ଚଳେଇବି, ତୁମେ କିଛି କରିପାରିବ ନାହିଁ ଲାଇଫ୍ରେ। ଯଦି କିଛି କରିବାର ଅଛି, ପାଠ ପଢ଼ ଭାଇ, ପଢ଼ିକି ଆଗକୁ ବଢ଼, କିଛି ନାହିଁ। ଜିଓମାର୍ଟକୁ ଆସ ନାହିଁ ହେଲା, ପ୍ଲସ୍ କେଉଁ ଡେଲିଭରି କର ନାହିଁ। ଯଦି ତୁମର ପାର୍ଟ ଟାଇମ୍ ଅଛି, ପାର୍ଟ ଟାଇମ୍ କର, କାରଣ ଜିଓମାର୍ଟରେ ଆପଣ ପାର୍ଟ ଟାଇମ୍ କରିପାରିବେ ନାହିଁ। କରିବେ ଯଦି ଖାଲି ଆମର ଜୋମାଟୋ, ସ୍ୱିଗି ଏଇଥିରେ କରିପାରିବେ, ଆଉ କେଉଁଥିରେ କରିପାରିବେନି। ଯଦି କରିବାର ଅଛି ଭାଇ, ପାଠ ପଢ଼, ପୋଲିସ ଚାକିରି କର, ଯାହା କରିବା କଥା କର, ସେଟା ତମ ଉପରେ ଡିପେଣ୍ଡ କରେ। ତ କେବେ ବି ଆମ ଜିଓମାର୍ଟ ଷ୍ଟୋର ସିମ୍ଫୋନି ମଲ୍କୁ ଆସିବ ନାହିଁ। ଆସିଲେ ଆମେ ହଇରାଣ ହେଇଯିବୁ। ତମ ପାଇଁ ଆମର ଯେତିକି ଟଙ୍କା ଇନକମ୍ ହେଉଛି, ସେତିକି ଟଙ୍କା ଇନକମ୍ ହେଇପାରିବ ନାହିଁ। ଦେଖିପାରିବେ, ବହୁତ ଜଣ ବସନ୍ତି କିନ୍ତୁ ଅର୍ଡ଼ର ନାହିଁ। ଭାଇ, ଆମେ ଘଣ୍ଟା ହେଲାଣି ବସିଲୁ, ସକାଳ 6ରୁ ଆସିକି 7ଟା ଭିତରେ 2ଟା ଅର୍ଡ଼ର କଲେ କ'ଣ ଲାଭ? 2ଟା ଅର୍ଡ଼ର ଜମା ରହୁଛି। 30ଟା ଅର୍ଡ଼ର କଲେ ଯାଇକି ଆମ ଇନସେଣ୍ଟିଭ୍ ମିଳିବ, ନହେଲେ ମିଳିବ ନାହିଁ। ଆପଣ ଭାବିପାରୁଥିବେ।
ଯା, ସେ ଚନ୍ଦନ ବାବୁ ଯା, ଏଇ ବିଟୁ ପାଖକୁ ଯା।
ତମେ କୁହ, ତମେ
ଭାଇ, ଆମର ୱାର୍ଡ ମେମ୍ବର ଦରମା ବଢ଼ାଅ, କାରଣ ସେ ୱାର୍ଡ ମେମ୍ବର ଦରମା ବଢୁନି ବୋଲି।
ଭାଇ, ୱାର୍ଡ ମେମ୍ବର ଅଛନ୍ତି?
ହଁ।
ଭାଇ, ତମେ ୱାର୍ଡ ମେମ୍ବର ଥାଇକି ଏଠିକି ଆଇଛ?
ଯା ଯା, ସେଠିକି ଯା।
ସେଠି ତ ଚାଉଳ କିଲେ ମାରିଦବ, ସଇଲା।
ପିଆଜ ନାହିଁ, ମାରିକିରି ଲାଭ ନାହିଁ।
କ'ଣ କହୁଛ?